Welcome to our channel. ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ର ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ, ଏପରି ଭାବରେ ଭାରତ ଇତିହାସର ଉପାଦାନ ଚାପ୍ଟରଟି ତାର ମୁଁ ନୋଟ୍ ଦେବାକୁ ଯାଉଛି। ତ ନୋଟ୍ ଆସନ୍ତୁ ଆରମ୍ଭ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସମୟର କ୍ରମିକ ବିକାଶରେ ଊନବିଂଶ ଶତାବ୍ଦୀରେ ଭାରତର ଇତିହାସ ଲେଖନ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ତ କେତେ ଶତାବ୍ଦୀରେ ନା ଊନବିଂଶ ଶତାବ୍ଦୀରେ। ତାପରେ ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ ନା ଭୂଖୋଦନ କରି ଯେଉଁ ଦ୍ରବ୍ୟ ସବୁ ଆମେ ଆବିଷ୍କାର କରିଥାଉ ଏବଂ ତାର ପାଠୋଦ୍ଧାରକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ନମ୍ବର 3, ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ହେଲା, ଲର୍ଡ଼ କର୍ଜନଙ୍କ ସମୟରେ ଭାରତରେ ଗୋଟିଏ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା। ତାପରେ 1921-22ରେ ସିନ୍ଧୁ ନଦୀ ଉପତ୍ୟକାର ହରପ୍ପା ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ଯେଉଁଥିରେ ଆମେ ମାନେ ଭାରତର ଇତିହାସ ସମ୍ପର୍କରେ କିଛି ଜାଣିଥାଉ। ତ 1921-22 ମସିହାରେ ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ଏବଂ ମହେଞ୍ଜୋଦାରୋର କ'ଣ ହେଇଥିଲା ନା ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ, ଗୁପ୍ତ ସମ୍ରାଟ କେଉଁ ସମ୍ରାଟ ନା ସମୁଦ୍ରଗୁପ୍ତଙ୍କ ପାଇଁ କବି ହରିଷେଣ ପ୍ରୟାଗ ପ୍ରଶସ୍ତି ଶିଳାଲିପି ଖୋଦନ କରିଥିଲେ ହରିଷେଣ। ତାପରେ ସାତବାହନ ଶାସକ ସାତକର୍ଣ୍ଣୀଙ୍କ ନାସିକ ପ୍ରଶସ୍ତି, ସାତକର୍ଣ୍ଣୀଙ୍କ ପାଇଁ ନାସିକ ପ୍ରଶସ୍ତି ଅଛି। ତାପରେ ଚାଲୁକ୍ୟ ବଂଶର ରାଜା ଦ୍ୱିତୀୟ ପୁଲକେଶୀଙ୍କ ପାଇଁ ଐହୋଲ ପ୍ରଶସ୍ତି। ତାପରେ ଜୁନଗଡ଼ର ରାଜା ଯିଏକି ଶକ ବଂଶର ଥିଲେ ରୁଦ୍ରଦାମନ, ତାଙ୍କର ଗିର୍ନାର ଶିଳାଲିପି। ଏଇ ଶିଳାଲିପି ମାନେ ମନେ ରଖିବେ। ତାପରେ ଅଶୋକଙ୍କ ଆସିଲା। ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ସବୁଠାରୁ ପ୍ରାଚୀନ ଅଟେ ଆଉ ସବୁଠାରୁ ପ୍ରଥମ ଅଟେ। ତାପରେ ଅଛି ସମ୍ରାଟ ଖାରବେଳ, ଓଡ଼ିଶାର ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲିପି। ଠିକ୍ ଅଛି, ଖାରବେଳଙ୍କର ହାତୀଗୁମ୍ଫା ଶିଳାଲିପି। ତାପରେ ହର୍ଷବର୍ଦ୍ଧନଙ୍କର, ଯିଏକି ଖେର ବଂଶର ଥିଲେ, ତାଙ୍କର ମଧୁବନ ଶିଳାଲିପି। ତାପରେ ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ଏଇଟା ଗଲା। ପ୍ରଥମେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଶିଳାଲିପି ସବୁ ଖତମ ହେଲା। ତାପରେ ଏବେ ଆମେ ତାର ମୁଦ୍ରାରୁ ଆମେ କିପରି ଭାବରେ ଭାରତର ଇତିହାସ ଜାଣିଥାଉ ତାହା ଦେଖିବା। ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା କ'ଣ ନା ମୌର୍ଯ୍ୟମାନଙ୍କର ଛାପାଯୁକ୍ତ ଆହତ ମୁଦ୍ରା। ଆହତ ମୁଦ୍ରା ହେଲା ମୌର୍ଯ୍ୟମାନଙ୍କର ସବୁଠାରୁ ପ୍ରାଚୀନ ଅଛି। ଆଉ ଲିପି ମଧ୍ୟରେ ସବୁଠାରୁ ପ୍ରାଚୀନ ଅଟେ କାହାର ନା ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ସବୁଠାରୁ ପ୍ରାଚୀନ ଅଛି। ତାପରେ ଅଛି ରାଜା ପଞ୍ଚମ ଏବଂ ଷଷ୍ଠ ଜର୍ଜ ଏବଂ ରାଣୀ ଭିକ୍ଟୋରିଆଙ୍କ ଚିତ୍ର ଥିବା ବହୁ ମୁଦ୍ରା ଭାରତରୁ ମିଳିଅଛି। ତାପରେ ରାଜା ପଞ୍ଚମ ଏବଂ ଷଷ୍ଠ ଜର୍ଜ ଏବଂ ରାଣୀ ଭିକ୍ଟୋରିଆ, ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କର ଚିତ୍ର ଯେଉଁ ମୁଦ୍ରାରେ ଥାଏ ତାହା ସବୁ ଭାରତରୁ ଆବିଷ୍କୃତ ହୋଇଅଛି। ତାଞ୍ଜୋରର ସ୍ଥାପତ୍ୟ ଚୋଳ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ। ତାଞ୍ଜୋର ସ୍ଥାପତ୍ୟ ଚୋଳ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ ଅଟେ। ଠିକ୍ ଅଛି। ତାପରେ ସମୁଦ୍ରଗୁପ୍ତଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। ସମୁଦ୍ରଗୁପ୍ତଙ୍କ ସମୟରେ ଗୁପ୍ତ ଯୁଗରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। ତାପରେ ସାହିତ୍ୟକୁ ସମାଜର ଦର୍ପଣ ରୂପେ ଅଭିହିତ କରାଯାଏ। ଏଇଟା ସରିଲା କ'ଣ ମୁଦ୍ରା ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ସରିଲା। ଏବେ ଆମେ ଦେଖିବା ସାହିତ୍ୟିକ ଉପାଦାନରୁ ଆମେ କିପରି ନା ଭାରତର ଇତିହାସ ଜାଣିଥାଉ। ସାହିତ୍ୟକୁ ସମାଜର କ'ଣ କୁହାଯାଏ ନା ଦର୍ପଣ ରୂପେ ଅଭିହିତ କରାଯାଏ। ଚାରୋଟି ବେଦ ଅଛି। ତାପରେ ବେଦ କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ? ଋକ୍, ସାମ, ଯଜୁ, ଅଥର୍ବ।
ବେଦରୁ ଆର୍ଯ୍ୟମାନଙ୍କ ସମ୍ପର୍କରେ ତଥ୍ୟ ଜାଣିବାକୁ ମିଳିଥାଏ। ଠିକ୍ ଅଛି। ବେଦରୁ କେଉଁମାନଙ୍କ ସମ୍ପର୍କରେ ନା ଆର୍ଯ୍ୟମାନଙ୍କ ସମ୍ପର୍କରେ। ତାପରେ ଉପନିଷଦର ଅନ୍ୟ ନାମ ହେଉଛି ବେଦାଙ୍ଗ। ଉପନିଷଦର ଅନ୍ୟ ନାମ କ'ଣ ନା ବେଦାଙ୍ଗ। ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟ ହେଲା ରାମାୟଣ ଏବଂ ମହାଭାରତ। ରାମାୟଣ ରଚୟିତା କିଏ ନା ମହର୍ଷି ବାଲ୍ମୀକି ଏବଂ ଭାରତର ସରି ମହାଭାରତର କାବ୍ୟର ସ୍ରଷ୍ଟା ହେଉଛନ୍ତି ବ୍ୟାସଦେବ। ତାପରେ ଅଷ୍ଟାଦଶ ପୁରାଣ ଗୁପ୍ତ ଯୁଗରେ ରଚନା କରାଯାଇଥିଲା। ଅଷ୍ଟାଦଶ ପୁରାଣ ଏହି ପ୍ରାଚୀନ ଭାରତରେ ରଚିତ ହୋଇଥିଲା। କେଉଁଠାରେ ନା ଭାରତରେ ହିଁ ରଚନା ହେଇଥିଲା ଗୁପ୍ତ ଯୁଗରେ। ମନେ ରଖନ୍ତୁ, ଗୁପ୍ତ ଯୁଗରେ। ଯେପରି ଭାବରେ ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଅଗ୍ନି ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଏପରି ଭାବରେ ବହୁତ ଅଛି। ଅଷ୍ଟାଦଶ ଅର୍ଥାତ୍ 18ଟି ପୁରାଣ ରଚନା ହେଇଥିଲା ଭାରତରେ। ତାପରେ କେଉଁ କବି କ'ଣ ରଚନା କରିଛନ୍ତି ଦେଖନ୍ତୁ। ପାଣିନି ଚତୁର୍ଥ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ କବି ପାଣିନି ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଥିଲେ। କ'ଣ ନା ଅଷ୍ଟାଧ୍ୟାୟୀ। ତାପରେ ପତଞ୍ଜଳି, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳି ସଂସ୍କୃତର ବ୍ୟାକରଣ ମହାଭାଷ୍ୟ ପୁସ୍ତକ ରଚନା କରିଥିଲେ। ତାପରେ କ'ଣ ଅଛି ଦେଖିବା। ତାପରେ କିଏ କ'ଣ କାହା ପାଇଁ ରଚନା କରିଥିଲେ? ନମ୍ବର 1ରେ ଅଛି ବିଶାଖା ଦତ୍ତ। ବିଶାଖା ଦତ୍ତ, ଏସବୁ ହେଉଛନ୍ତି ଗୁପ୍ତ ଯୁଗର ସବୁ କବିମାନେ। ତ ବିଶାଖା ଦତ୍ତ କ'ଣ ରଚନା କରିଥିଲେ ନା ମୁଦ୍ରା ରାକ୍ଷସ ପୁସ୍ତକ ରଚନା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଇଁ। ଠିକ୍ ଅଛି। ତାପରେ ବିଶାଖା ଦତ୍ତ, ବିଶାଖା ଦତ୍ତ କ'ଣ ରଚନା କରିଥିଲେ ନା ଦେବୀ ଚନ୍ଦ୍ରଗୁପ୍ତମ। କାହା ପାଇଁ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପାଇଁ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଯିଏ ହେଉଛନ୍ତି ବିନ୍ଦୁସାର ନୁହେଁ, ମୁଁ ଭାବୁଥିଲି ବିନ୍ଦୁସାର, କିନ୍ତୁ ଏଟା ଭୁଲ। ତ ଦେବୀ ଚନ୍ଦ୍ରଗୁପ୍ତମ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଅର୍ଥାତ୍ ବିକ୍ରମାଦିତ୍ୟଙ୍କ ପାଇଁ ବିଶାଖା ଦତ୍ତ ଦେବୀ ଚନ୍ଦ୍ରଗୁପ୍ତମ ରଚନା କରିଥିଲେ। ତାପରେ ବିହ୍ଲଣଙ୍କ ବିକ୍ରମାର୍କ ଚରିତ। ବିହ୍ଲଣ କାହା ପାଇଁ ନା ବିକ୍ରମାଦିତ୍ୟଙ୍କ ପାଇଁ ବିକ୍ରମାର୍କ ଚରିତ ବା ରଚିତ ପୁସ୍ତକ ରଚନା କରିଥିଲେ। ତାପରେ ସନ୍ଧ୍ୟାକର ନନ୍ଦୀ। ସନ୍ଧ୍ୟାକର ନନ୍ଦୀ ବଙ୍ଗର ରାଜା ରାମପାଲ ପାଇଁ ରାମଚରିତ ରଚନା କରିଥିଲେ। ତାପରେ ଚାନ୍ଦ ବରଦାଇ। ଚାନ୍ଦ ବରଦାଇ ପୃଥ୍ୱୀରାଜ ଚୌହାନଙ୍କ ପାଇଁ ପୃଥ୍ୱୀରାଜ ରାସୋ ପୁସ୍ତକ ରଚନା କରିଥିଲେ। ହେଲା। ତାପରେ ଅଛି କହ୍ଲଣ। କହ୍ଲଣ କାଶ୍ମୀର ବିଷୟରେ ଜାଣିବା ପାଇଁ ରାଜତରଙ୍ଗିଣୀ ପୁସ୍ତକ ରଚନା କରିଥିଲେ। ଆର୍ଯ୍ୟଭଟ୍ଟ ଗଣିତ ଏବଂ ଜ୍ୟୋତିଷ ଶାସ୍ତ୍ର ଜାଣିବା ପାଇଁ ଆର୍ଯ୍ୟଭଟ୍ଟିୟମ ପୁସ୍ତକ ରଚନା କରିଥିଲେ। ତାପରେ କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ ଏପରି ଭାବରେ ପୁସ୍ତକମାନ ରଚନା କରିଥିଲେ। ତାପରେ ଦଣ୍ଡୀଙ୍କ ଦଶକୁମାର ଚରିତମ। ଦଣ୍ଡିନ କ'ଣ ରଚନା କରିଥିଲେ ନା ଦଶକୁମାର ଚରିତମ ରଚନା କରିଥିଲେ। ତାପରେ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରମ ପୁସ୍ତକ ସବୁ ରଚନା କରିଥିଲେ। ଏସବୁ ମୁଁ ଗୋଟିଏ ଗୋଟିଏ କରି ମୁଁ ନୋଟ୍ କରିଦେଇଛି, ଦେଖନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ। ତ ତାପରେ ଆସିଲା ଅମୀର ଖୁସରୁ। ଅମୀର ଖୁସରୁ ତୁଗଲକନାମା ରଚନା କରିଥିଲେ ଅମୀର ଖୁସରୁ। ତାପରେ ଆସିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ଭାରତରେ ଶାସନ କରୁଥିଲେ, ସେତେବେଳେ ଗ୍ରୀକ୍ର ଦାର୍ଶନିକ ବା ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ ଏବଂ ସେ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ କରି ଯାଇଛନ୍ତି, ଇଣ୍ଡିକା ପୁସ୍ତକରେ। ତାପରେ ଚୀନ, ତାପରେ ଆଉ ଜଣେ ଆସିଲେ ଚୀନ ପରିବ୍ରାଜକ ଫାହିୟାନ। ଫାହିୟାନ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିନ୍ଦୁସାରଙ୍କ ସମୟରେ ଆସିଥିଲେ। ବିନ୍ଦୁସାରଙ୍କ ସମୟରେ ଆସିଥିଲେ କିଏ ନା ଫାହିୟାନ ଏବଂ ଭାରତରେ ପଦାର୍ପଣ କରିଥିଲେ। ସେ ଫୋ କୁଅଁକି ପୁସ୍ତକ ରଚନା କରିଥିଲେ। କେଉଁ ପୁସ୍ତକ ନା ଫୋ କୁଅଁକି। ଦେଖନ୍ତୁ, ଫୋ କୁଅଁକି ପୁସ୍ତକ ରଚନା କରିଥିଲେ। ତାପରେ ହୁଏନସାନ। ତାପରେ ଆଉ ଜଣେ ଚୀନ ପରିବ୍ରାଜକ ହୁଏନସାନ କନୌଜ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଆସିଥିଲେ ଏବଂ ସେ କେଉଁ ପୁସ୍ତକ ଲେଖିଥିଲେ ନା ସିୟୁକି ପୁସ୍ତକ ରଚନା କରିଥିଲେ। ହ୍ୱେନସାଂ ସିୟୁକି ପୁସ୍ତକ ରଚନା କରିଥିଲେ। ତାପରେ ବାଣଭଟ୍ଟଙ୍କ ରଚିତ ହର୍ଷଚରିତ। ବାଣଭଟ୍ଟ ହର୍ଷବର୍ଦ୍ଧନ, କନୌଜ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜ ଦରବାରରେ ଥିଲେ ଏବଂ ସେ ହର୍ଷବର୍ଦ୍ଧନଙ୍କ ଚରିତ ରଚନା କରିଥିଲେ। ତାପରେ ହେମଚନ୍ଦ୍ରଙ୍କ କୁମାରପାଳ ଚରିତ। ହେମଚନ୍ଦ୍ର କ'ଣ ରଚନା କରିଥିଲେ ନା କୁମାରପାଳ ଚରିତ ରଚନା କରିଥିଲେ। ତାପରେ ଆସିଲା 1757ରେ ପଲାସୀ ଯୁଦ୍ଧ ହେଇଥିଲା। ଏହା ସରିଲା ଭାରତ ଇତିହାସର ଉପାଦାନ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ବେଶୀ ଲାଇକ୍ ଆସିଲା, ତାହେଲେ ମୁଁ ଭାରତ ହରପ୍ପା ସଂସ୍କୃତିର ନୋଟ୍ ତାପରେ ମୁଁ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିବାକୁ ଭୁଲିବେ ନାହିଁ। Thank you.